ଗୋଟେ ବାକାଡ଼ି ଲେମନ ହାଫ୍ ପିଇ ଦେଇଥିଲି। 12 ଚକିଆ ଟ୍ରକ୍ଟେ ଚଳାଉଛି, ଗାଡ଼ିରେ ଥିଲା ଡାଲମିଆ ସିମେଣ୍ଟ। ଏଇନା ତ ଟିକେ ପିଇଦେଲି। ଆଉ ଏଇଟା କୋଉ ଜାଗା? ଦୁର୍ଘଟଣା ଘଟାଇ ନିଶାରେ ଟଳମଳ ହେଉଥିବା ଏହି ମଦୁଆ ଡ୍ରାଇଭର ଜଣକ କ'ଣ କହୁଛନ୍ତି ଥରେ ଶୁଣି ନିଅନ୍ତୁ।
ମୁଁ ଡ୍ରାଇଭର କରୁଛି ଆଜ୍ଞା, ଏ ଗାଡ଼ି ଚଲାଉଛି ଆଉ।
କୋଉଠିକି ଆସିଥିଲି?
ଏଇଠିକି ଆସିବା ଗାଡ଼ି ଧରିକି।
କୋଉଠିକି?
ଆଁ?
କୋଉଠିକି?
କୋଉଠିକି ମାନେ ଏଇଟା ହେଉଛି ଆମର, ଏଇଟା ଆମର କ'ଣ?
କୋଉଠିକି ଯାଉଥିଲୁ?
ମୁଁ ଜାଣିନି ଆଜ୍ଞା।
ଆଉ କ'ଣ ଗାଡ଼ି ନେଇକି କୋଉଠିକି ଯାଉଥିଲୁ?
ଗାଡ଼ି ଏଇଠିକି ଆସିଥିଲୁ।
କୋଉଠିକି ଯିବାର ଥିଲା?
ମୁଁ ଜାଣିପାରୁନି।
ଆଉ
ମୁଁ ଜାଣିପାରୁନି, ଏଠିକି ଆସିଲି।
କେତେ କେତେ ପିଇଛୁ?
ଏଇନେ ପିଇଥିଲି ସାରେ, ଏଇନା ପିଇନଥିଲି ବ। ଏଇନେ ପିଇଦେଲି ଟିକେ।
ଆଚ୍ଛା।
ଏଇନେ ଯାହା ଆଉ ହେଲା, ଦିନ ପିଇନଥିଲି। କାଲି ତ ଆଜ୍ଞା ସାର୍ଙ୍କୁ ଫୋନ୍ କରିଥିଲି, କାଲି ଆଉ ଭଲ ମନ୍ଦ ସେ କହୁଥିଲି। ଏଇନେ ଯୋଉ ସାର୍, ଏଇ ଯୋଉ ଲେବର ଫାଣ୍ଡ ଲଗେଇଲି, ଏଇଠି ଲଗେଇଲି, ଏ ଆଗରେ ମିଳୁଥିଲା ଗୋଟେ ବାକାଟେ ଲେମନ ପିଇଦେଲି। ହେଲା ହେଲା, ବାକାଟେ ଲେମନଟେ ପିଇ ଦେଇଛି ଆଉ ଏଇଠି ଗାଡ଼ି ଲଗେଇଛି ଆଉ।
କ'ଣ ପିଇଲୁ?
ବାକାଡ଼ି ଲେମନ।
କେତେ?
ଗୋଟେ ହାଫ୍ଟା, ଏଇ ଯୋଉ ଲିଫ୍ଟ। ହଁ, ଏତିକି ତ ପିଇଛି ଆଉ।
ସିରିଜ୍ ଦୁର୍ଘଟଣା ଘଟାଇ ଖସିଯିବାକୁ ବସିଥିବା ବେଳେ ଲୋକେ ମାଡ଼ି ବସିଥିଲେ ଏହି ଡ୍ରାଇଭର ଜଣଙ୍କୁ। ଘଟଣା ଘଟିଛି ବାରିପଦା ଉଦଳା ରାସ୍ତାରେ। ଏକ 12 ଚକିଆ ସିମେଣ୍ଟ ବୋଝେଇ ଟ୍ରକ୍ ଉଦଳା ପଟୁ ବାରିପଦା ଆସୁଥିବା ବେଳେ ପ୍ରଥମେ କରଞ୍ଜିଆ ଛକଠାରେ ଏକ କାରକୁ ଧକ୍କା ଦେଇଥିଲା। ତାପରେ ସେଠାରୁ ଆସି ଟ୍ରକ୍ଟି ଅସ୍ତିଆ ଛକରେ ଜଣେ ମୋଟର ସାଇକେଲକୁ ଧକ୍କା ଦେଇଥିଲା, ଯାହାଫଳରେ ମୋଟର ସାଇକେଲ ଆରୋହୀଙ୍କ ମଧ୍ୟରୁ ଜଣେ ପୋଲ ତଳକୁ ଖସି ପଡ଼ିଥିଲେ। ତେବେ ପୋଲ ତଳକୁ ଖସି ପଡ଼ିଥିବା ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଆରୋହୀ ଜଣକ ଗୁରୁତର ହୋଇଛନ୍ତି। ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ମୃତକ ଜଣକ ହେଉଛନ୍ତି ସାମାଖୁଣ୍ଟା ବ୍ଲକର ତେଲିବିଲା ଗାଁର ଭଞ୍ଜ କାଳନ୍ଦୀ। ତେବେ ଆହତ ବ୍ୟକ୍ତି ଜଣକ ହେଉଛନ୍ତି ଉକ୍ତ ଗାଁର ସୁରେଶ କାଳନ୍ଦୀ। ଆଉ ତାପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଥିଲେ ମଧ୍ୟ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ରାସ୍ତା ଅବରୋଧ ହଟାଇ ଦେଇଛି। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।